ଗ୍ରାମ ଭିତରେ ସୀମା ବିବାଦକୁ ନେଇ ଗତକାଲି ରାତିରେ ଗୋଷ୍ଠୀ ସଂଘର୍ଷ ଘଟଣା ପରେ ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ଗାଁରେ ପୋଲିସ ମୁତୟନ ସତ୍ତ୍ୱେ ଗାଳିଗୁଲଜ ଲାଗି ରହିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ଟେକାପଥର ମାଡ଼ରେ ଉଭୟ ପକ୍ଷରୁ 8 ଜଣ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ତେନ୍ତୁଳିନଣ୍ଡା ଗ୍ରାମର କିଛି ଗୋଚର ଜମିକୁ ଶଙ୍ଖଣା ଗ୍ରାମର କିଛି ବ୍ୟକ୍ତି ଜବରଦଖଲ କରି ସେଥିରେ ପୋଖରୀ ଖୋଳିବା, ଘର କରିବାରୁ ତେନ୍ତୁଳିନଣ୍ଡା ଗ୍ରାମବାସୀ ବିରୋଧ କରିବାରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ନନ୍ଦୀପଦା ଓ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଆଜି ଉଭୟ ପକ୍ଷଙ୍କୁ ଡାକି ସମାଧାନ ପାଇଁ ଉଦ୍ୟମ ଚଳାଇଛି।
ଗତକାଲି ସନ୍ଧ୍ୟାରେ ଆମକୁ ସଂଘବଦ୍ଧ ଭାବରେ ଆକ୍ରମଣ କଲେ। ଆମେ ଯାଇଥିଲୁ ଛକରେ ଦେଖିବା ପାଇଁ କ'ଣ ହେଉଛି, ଭିଜୁଆଲ ନେବା ପାଇଁ, ଭିଡ଼ିଓ କରିବା ପାଇଁ। ସେ ଆମକୁ ସଂଘବଦ୍ଧ ଭାବେ ଆକ୍ରମଣ କଲେ, ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ। ସେଠିକାର ଭିଜୁଆଲ ବି ଆମ ପାଖରେ ଅଛି।
କୋଉ ଗାଁ ଲୋକ, କିଏ କିଏ?
ଶଙ୍ଖଣାର ହରିଜନ ସାହି ଲୋକ। କାରଣ ହେଲା ଗୋଚର ଜମିକୁ ସେ ଜବରଦଖଲ କରୁଛନ୍ତି ଯେ ଆମ ଗାଁ ଲୋକ ଗଲା ବେଳକୁ ବି ସେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି।
ଆମ ଗାଁରେ ଗତକାଲି ରାତିରେ ଯୋଉ କଳହଟି ସୃଷ୍ଟି ହେଇଥିଲା, ତାର ମୁଖ୍ୟ କାରଣ ହେଲା ଯୋଉ ଆମ ଗାଁର ଯୋଉ ଗୋଚର ଜମିଟି ଥିଲା, ତାକୁ ଜବରଦଖଲ କରି ଏକ ପୋଖରୀ ଖୋଳିଥିଲେ, ଯୋଉ ପୋଖରୀରେ କି ଆମ ଗାଁର ଗୋରୁ ଗାଈ ମାନେ ପଡ଼ିକି ତାଙ୍କର ଜୀବନ ପ୍ରାଣ ଯାଉଥିଲା। ତେଣୁକରି ଆମେ ଯେତେବେଳେ ଗାଁରେ ଆମର ମିଟିଂ ବସିଲା, ଯେତେବେଳେ ମିଟିଂ ଦ୍ୱାରା ଆମେ ଡିସିସନ ନେଲୁ ଯେ ଆମ ଗାଁ ଗୋଚର ଜମିଟି ଯୋଉମାନେ ଦଖଲ କରୁଛନ୍ତି, ତା କତିରୁ ଆମେ କେମିତି ରିକଭରି କରିବୁ, ଆମ ଗାଁର କେମିତି ସେ ଗଢିଆଟିରେ ଯୋଉ ଗୋରୁ ଗାଈ ପଡି ମରୁଥିଲେ ତାକୁ କେମିତି ବନ୍ଦ କରିବୁ, ଗଢିଆଟିକି ଆମେ କେମିତି ପୋତି ଦେବୁ। ତାପରେ ଆଜ୍ଞା ତ ବର୍ତ୍ତମାନ ଦେଖିଲା ବେଳକୁ ରାତାରାତି ଯାଇ ଗୋଟେ ଘର ଉଠେଇ ଦେଲେଣି ଜଣେ ଅଜଣା ଲୋକ ଆସିକି ଆମ ଗାଁରେ ଯଦି ଘର ବାଗେଇବ, ଆମ ଗାଁ ଲୋକ ତେଣୁକରି ଯାଇ ବିରୋଧ କଲୁ। ବିରୋଧ କରିବା ଫଳରେ ସେମାନଙ୍କର ଗୋଟେ ଆମ ଗାଁ ପ୍ରତି ଈର୍ଷା ରହିକି, ଈର୍ଷା ମନୋଭାବ ରହିକି ଖରାପ ଭାଷାରେ, ଅସଭ୍ୟ ଭାଷାରେ ସବୁ ଗାଳି ଗୁଲଜ କଲେ। ସନ୍ଧ୍ୟାବେଳେ ଆମ ଗାଁରେ ମିଟିଂ ବସିଲା ଅବସ୍ଥାରେ ସେମାନେ ଗାଳି ଗୁଲଜ କରିକି ଆମ ଗାଁ ଭିତରକୁ ସଡନଲି ପଶି ଆସିଲେ।
ଆମ ଗ୍ରାମର ଥିବା ଗୋଚର ଜମିକୁ ଆମ ଶଙ୍ଖଣା ଗ୍ରାମର ହରିଜନ ସାହିର କିଛି ଲୋକ ଜବରଦଖଲ କରିଥିଲେ ଓ ସେଠାରେ ସେ ଘର ଓ ଗଢ଼ିଆ ତାଡ଼ିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ ଆମେ କାଲି ଆମ ଗ୍ରାମର ଗ୍ରାମବାସୀମାନେ ଯାଇକି ତାଙ୍କୁ ବିରୋଧ କରିଥିଲୁ ଓ ମନା କରିଥିଲୁ। ଯାହାଫଳରେ ଆମ ଗ୍ରାମର ସେ ଗଢ଼ିଆଟିକୁ ପୋତିବା ପାଇଁ ଆମେ ମାଟି ଫାଟି ଯେତେବେଳେ ପକାଇଲୁ, ସେମାନେ ଭାଷା ଖରାପ କରି ଗାଳିଗୁଲଜ କଲେ ଓ ଯାହାଫଳରେ ସନ୍ଧ୍ୟାବେଳେ ସେମାନେ ସଂଘବଦ୍ଧ ଭାବରେ ଟେକା ପଥର ଧରି ଆମ ଗ୍ରାମର ଲୋକମାନଙ୍କୁ ଫେଙ୍ଗା ଫୋପଡ଼ା ଆକ୍ରମଣ କଲେ। ସେଇ ଫେଙ୍ଗା ଫୋପଡ଼ା ଭିତରେ ବହୁତ ଲୋକ ଆମର ଆହତ ହେଇଛନ୍ତି। ମୁଁ ନିଜେ ମଧ୍ୟ ସେଇ ମଧ୍ୟରେ ଆହତ ହେଇଛି। ଗୋଟେ ମେଣ୍ଟାଲ ଆସି ମୋ ମୁହଁରେ ବାଜିଛି। ଏଇ ମୋର ଏଇଟା ଫାଟିକି 2ଟା ଷ୍ଟିଚ୍ ପଡ଼ିଛି। ଓ ଏଥିସହିତ ଆମ ଛକରେ ଥିବା ଦୁଇ ତିନିଟି କୁଡ଼ିଆ ଦୋକାନକୁ ମଧ୍ୟ ସେମାନେ ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ସେମାନେ ସଂଘବଦ୍ଧ ଭାବରେ ଟେକା ପଥର ଧରିକି ପୁରା ମିଳିତ ଭାବରେ ଗୋଟେ ସଂଘବଦ୍ଧ ଆକ୍ରମଣ ସୃଷ୍ଟି କରି ଆତଙ୍କ କରି କହୁଛନ୍ତି, ଗ୍ରାମରେ ଯଦି କିଏ ତାଙ୍କ ବିଷୟରେ କେସ୍ ବି ଏ ବିଷୟରେ ହୁଏ, ସେମାନେ ଜାତି ଆଣା କେସ୍ କରିକି ଗ୍ରାମକୁ ପୁରା ଜାଳି ପୋଡ଼ିକି ସମସ୍ତଙ୍କୁ ମାରିଦେବାର ଧମକ ଦେଇଛନ୍ତି।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।